ନମସ୍କାର ବନ୍ଧୁଗଣ, ସ୍ୱସ୍ତି ଝଂକାର ରାଉରକେଲା ପ୍ରସ୍ତୁତ ଡିଜିଟାଲ କବିତା ପାର୍ବଣ ପତ୍ରିକା 2022ର ଆଜି ହେଉଛି ଅଷ୍ଟମ ଅର୍ଘ୍ୟ। ଏହି ଅବସରରେ ଆପଣମାନଙ୍କୁ, କବି, ଲେଖକ, ଶ୍ରୋତାମଣ୍ଡଳୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆମେ ବିଗତ 7 ଦିନ ଧରି ଦେବୀ ଶୀର୍ଷକରେ କବିତା, ଭିନ୍ନ ଭିନ୍ନ କବିଙ୍କର କବିତା ଆପଣମାନଙ୍କୁ ଶୁଣାଉଛୁ। ବାସ୍ତବିକ ଦେବୀ ଶକ୍ତିର ପ୍ରତୀକ ହେଉଛନ୍ତି ନାରୀ। ନାରୀ ତ ହେଉଛନ୍ତି ଜୀବନୀ ଶକ୍ତି। ପ୍ରତ୍ୟେକ ସୃଷ୍ଟିର ଜନ୍ମ, ଗତିଶୀଳତା, ଜୀବନ ବା ବିକାଶ, ମୃତ୍ୟୁ, ପୁନର୍ଜନ୍ମ ଏସବୁ ଶକ୍ତିର କାରଣ। ଆମେ ଯଦି ବିଜ୍ଞାନ ଦୃଷ୍ଟିରେ ଦେଖିବା, ବିଶ୍ୱାସ ଆଧାରରେ ଯଦି ଆମେ ବିଶ୍ୱକୁ ଏକ ମହାଜାଗତିକ ବିସ୍ଫୋରଣର ପ୍ରକାଶ ବୋଲି ସ୍ୱୀକାର କରିବା, ତେବେ ଏହି ବିସ୍ଫୋରଣର କାରଣ ହେଉଛନ୍ତି ଶକ୍ତି। ତେଣୁ ଶକ୍ତି ହେଉଛନ୍ତି ପ୍ରଥମା, ଆଦ୍ୟା, ଆଦିମା, ସର୍ବମୂଳା ଏବଂ ମହାମାୟା। ପୁରୁଷ ତ ସେଠି ନିମିତ୍ତ ମାତ୍ର। ଶକ୍ତିର ସୃଜନ, ଶକ୍ତି ଦ୍ୱାରା ତାଙ୍କର ଜୀବନଚକ୍ର ଓ ସାମର୍ଥ୍ୟ ନିୟନ୍ତ୍ରିତ। ତେଣୁ ପୁରୁଷ ହେଉଛନ୍ତି ଦ୍ୱିତୀୟ। ଯେମିତିକି ପୁରୁଷ ଦେହରୁ ଶକ୍ତି କ୍ଷୟ ହୋଇଗଲେ ସେ ଶବ ପାଲଟିଯାଏ, ତାର ଗତି ହରାଏ। ଯିଏ ନିଏ ସିଏ ହିଁ କେବଳ ଦେଇପାରେ ଏବଂ ସେଇ କେବଳ ପୁନଃସୃଜନ କରିପାରେ। ଅର୍ଥାତ୍ ନିଜ ଶକ୍ତି ବଳରେ ସେ ଅନ୍ୟ ଜୀବନକୁ ସଂସାରକୁ ଆଣିପାରେ। ସ୍ତୋତ୍ର, କାବ୍ୟ, ପୁରାଣ, ସ୍ଥାପତ୍ୟ, ଚିତ୍ର, ସଙ୍ଗୀତ ସକଳ ସୃଜନର ସେ ହେଉଛନ୍ତି ମୂଳାଧାର। ଶକ୍ତିଙ୍କର ଏହି ସ୍ୱରୂପକୁ ଶ୍ରୀ ଅରବିନ୍ଦ ତିନୋଟି ଶବ୍ଦରେ ଚର୍ଚ୍ଚା କରିଛନ୍ତି। ସେ କହିଛନ୍ତି ମହାଲକ୍ଷ୍ମୀ, ମହାସରସ୍ୱତୀ ଏବଂ ମହାକାଳୀ। ଅର୍ଥାତ୍ ଶକ୍ତି ଆମ ଜନ୍ମ, ଗତି ଓ ମୁକ୍ତିର ଈଶ୍ୱରୀ। ତେଣୁ ସେ ସର୍ବବ୍ୟାପ୍ତ, ସର୍ବନିୟନ୍ତ୍ରିକା ଏବଂ ସର୍ବରୂପର ଏକ ଅଦ୍ଭୁତ ଓ ବିଚିତ୍ର ପରିପ୍ରକାଶ। କେତେ ସୁନ୍ଦର କଥା! କବିମାନେ, ଶିଳ୍ପୀମାନେ, ଚିନ୍ତକମାନେ, ଭାବୁକମାନେ କେତେ ଚମତ୍କାର ଭାବରେ ଶକ୍ତିକୁ ବର୍ଣ୍ଣନା କରିଛନ୍ତି। ତେବେ ଆସନ୍ତୁ ଶୁଣିବା, ଆଜି ଓଡ଼ିଶାର ତିନି ଜଣ ଅନ୍ୟତମ ବିଶିଷ୍ଟ କବି ସେଇ ଦେବୀ ଶୀର୍ଷକରେ କବିତା ପାଠ କରିଛନ୍ତି। ସେମାନେ ହେଲେ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ କଟକ, ଡକ୍ଟର ଦୀନବନ୍ଧୁ ସାହୁ ଭବାନୀପାଟଣା ଏବଂ ତାଳଚେରରୁ ଶ୍ରୀମତୀ ଶର୍ମିଷ୍ଠା ସାହୁ। ଆସନ୍ତୁ ଶୁଣିବା କବିତା।
ଯେଉଁଦିନ କବି ଜନ୍ମ ହୋଇଥାଏ, ସେଦିନ କବଚ କୁଣ୍ଡଳ ପିନ୍ଧି ଜନ୍ମ ହେବା ପରି କବିତାକୁ ଛାତିରେ ଧରି ଜନ୍ମ ହୋଇଥାଏ। ସମୟର ଅପେକ୍ଷାରେ ଥାଏ ସେ। ଶତ୍ରୁର ଶରାଘାତକୁ ଢାଲ ହୋଇ ରୋକିଦିଏ ଛାତି ସିନା, ଶବ୍ଦର ରୁଧିର କିନ୍ତୁ ଝରିପଡ଼େ କବିତାର କାରୁକାର୍ଯ୍ୟ ତୋଳି। ମାଟି ଝିଅ ହେଉ କି ରାଷ୍ଟ୍ରିକା, କ'ଣ କ'ଣ ନ ବଖାଣିଛି ସେ କବିତା। ଓଠ ହଉ କି ପୁରୁଷ ଈଶ୍ୱର, ନିଜ ସହ ପାନିପଥ ହେଉ କି ପ୍ରଣାମ କବି ପ୍ରଣାମ, ସବୁଠି ତାଙ୍କ କବିତାର ନିଆରା ଶବ୍ଦ ବିନ୍ୟାସର ଅପୂର୍ବ ଶୈଳୀ। ସମସାମୟିକ କବିଙ୍କ କାବ୍ୟ ସଂକଳନ ଉପରେ ତାଙ୍କର ଅଭିନବ ପାଠକୀୟ ଆଲୋଚନା ଖୁବ୍ ଚର୍ଚ୍ଚିତ। ଏବେ ଶୁଣନ୍ତୁ ଏହି ପାର୍ବଣର ପର୍ବରେ କବି ପ୍ରସନ୍ନ ସ୍ୱାଇଁଙ୍କଠାରୁ ଗୋଟିଏ କବିତା, ଦେବୀ ପକ୍ଷର ଗୀତ।
ସମସ୍ତଙ୍କୁ ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦ ତରଫରୁ ଯେଉଁ କବିତା ଆସର ଅନୁଷ୍ଠିତ ହେଉଛି, ସେଥିରେ ମୋର କବିତା ଦେବୀ ପକ୍ଷର ଗୀତ। ଓ ରାଜୀବ ଭାଇଙ୍କୁ ବହୁତ ଧନ୍ୟବାଦ। ଧନ୍ୟବାଦ ସ୍ୱସ୍ତି ସାହିତ୍ୟ ସଂସଦର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଓ ସଭ୍ୟ ସଭ୍ୟମାନଙ୍କୁ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମୋ କବିତାର ନାଁ ଦେବୀ ପକ୍ଷର ଗୀତ। ଅନ୍ଧାର ଆଉ ଆଲୁଅର କୋଳାକୋଳି ମୁହୂର୍ତ୍ତ ପରି ତୋର ବେଶ, କେଶ ଓ ହସ। ଅନ୍ଧାର ଆଉ ଆଲୁଅର କୋଳାକୋଳି ମୁହୂର୍ତ୍ତ ପରି ତୋର ବେଶ, କେଶ ଓ ହସ। ଯେତିକି ସ୍ପଷ୍ଟ ସେତିକି ଅସ୍ପଷ୍ଟ ତୁ। ଯେତିକି ସ୍ପଷ୍ଟ ସେତିକି ଅସ୍ପଷ୍ଟ ତୁ। ତୁ ଯେଉଁମାନଙ୍କୁ କାକରରେ ଗାଧୋଇ ଦେଉ ଆଉ ନିଘୋଡ଼ ରାତିରେ ଯେଉଁମାନଙ୍କ ମନ୍ଦାର ରଙ୍ଗର ଘଞ୍ଚ ଓ ବୁନ୍ଦା ବୁନ୍ଦା ପରିଚୟକୁ ପୋଛି ଆଣୁ। ମୁଁ ଜାଣିଛି ସମସ୍ତେ ତୋର, ତୁ ବି ସମସ୍ତଙ୍କର।
ତୁ ମୁହୂର୍ତ୍ତରେ ଥାଉ, ମର୍ତ୍ତ୍ୟରେ ଥାଉ, ଆଳତି ଓ ଅନୁମାନରେ ବି ଥାଉ। ତୁ ମୁହୂର୍ତ୍ତରେ ଥାଉ, ମର୍ତ୍ତ୍ୟରେ ଥାଉ, ଆଳତି ଓ ଅନୁମାନରେ ବି ଥାଉ। ଯେତେ ଥର ମୋ ଭିତରର ଅସୁର ଖଣ୍ଡେ ଜମି, ଗୋଟେ ସାଙ୍ଗିଆ, ଦିଟା ମାନପତ୍ର, କିଛି ଅସହିଷ୍ଣୁତାକୁ ଧରି ବାଟ ଚାଲେ, ସେବେ ତ ଶୁକ୍ଳପକ୍ଷ ପରି ତୁ ଆସୁ। ଆଜି କ'ଣ ନୂଆ ଆସୁଛୁ କି? ବହୁଥର ନିଜକୁ ବଦଳେଇ ଦେବାକୁ ପ୍ରତିଜ୍ଞା କରିଛି, ସବୁଥର ପରାଜୟ ନିଜ ନିଜଠାରୁ। ମୁଁ ବହୁଥର ନିଜକୁ ବଦଳେଇ ଦେବାକୁ ପ୍ରତିଜ୍ଞା କରିଛି, ସବୁଥର ପରାଜୟ ନିଜେ ନିଜଠାରୁ। ମୁଁ ବୁଝିପାରେନି କାଶତଣ୍ଡିକୁ ଦେଖି ମୋ ଭିତରେ ଏତେ ଭୟ ଆସେ କାହିଁକି। ମୁଁ ବୁଝିପାରେନି କାଶତଣ୍ଡିକୁ ଦେଖି ମୋ ଭିତରେ ଏତେ ଭୟ ଆସେ କାହିଁକି। ଗୁଡ଼ାଏ ଉଦ୍ଦାମତାକୁ ମୁଁ ଯେବେ ଅସନା ବାଟରେ ଠେଲି ଠେଲି ନିଏ, ଚୁଲି ଭିତରେ ଅଗ୍ନିକୁ ଅଙ୍ଗୀକାର ଭାବିପାରେ ନାହିଁ। ମୋତେ ଗୋଟାଏ ଖୋଲା ପିଠିର ବର୍ଷିୟାନ ଚାପୁଡ଼ା ଧରାଶାୟୀ କରେ। ମୁଁ ଭାବେ ତିଆରି କରୁଛି ରାସ୍ତା, ମୁଁ ଭାବେ ତିଆରି କରୁଛି ରାସ୍ତା, ସହର, ଯେତେ ସବୁ ଅନୁପମ ଗୀତର ସ୍ୱର। ବେଲୁନ ଭଳି ଫୁଲେ ମୋର ଅସହାୟତା। ମୁଁ ଜାଣିପାରେନି ମୋ ଉପାର୍ଜିତ ଧନ ମୋତେ ଯକ୍ଷ ହୋଇ ଗୋଡ଼ାଏ। ମୋ ନିଜର କ୍ଷୁଧା ମୋତେ ବିସ୍ତୀର୍ଣ୍ଣ ଧାନ କ୍ଷେତ ପରି ଉପହାର ଦିଏ ଲୋଭ ପରେ ଲୋଭ, ଅସରନ୍ତି ଲୋଭ। ମୁଁ ଆଗକୁ ମୁହଁ କରି ଚାଲୁଥିବା ବାଟ ମୋତେ ଟାଣି ନିଏ ଆଦିମ ଅତୀତକୁ। ମୁଁ ଆଗକୁ ମୁହଁ କରି ଚାଲୁଥିବା ବାଟ ମୋତେ ଟାଣି ନିଏ ଆଦିମ ଅତୀତକୁ। ଆଲୁଅ ଭାବି ଯାହାକୁ ହାତ ବଢ଼େଇଥିଲି, ସେ ସବୁ ଯେ ମୋର ବିକାର ଓ ବ୍ୟାକୁଳ ଭାବ ବୁଝିବାକୁ ଡେରି କରିଦେଲି। ଏବେ ମୁଁ ମୋ ପୃଥିବୀକୁ ଛାଡ଼ି ଆସିଲାଣି ବହୁତ ଦୂରରେ। ଆଉ ନାହିଁ କୁଳୁକୁଳୁ ସ୍ୱର, ଟୁପୁ ଟୁପୁ ଠାର, ନାହିଁ ମୋ ବାହୁରେ ତ୍ରିଶୂଳର ଚିତା କି ମୋ ମଥାରେ ଗାରେ ସିନ୍ଦୁର। ମୋ ଆଲୁରା ବାଳ ତୀକ୍ଷ୍ଣ ଅସ୍ତ୍ର, ମୋ ସାମ୍ରାଜ୍ୟବାଦୀ ଦୁଃ ଅଭିଳାଷ, ମୋ ପ୍ରତିଯୋଗିତାର ସମସ୍ତ ଲାଳସା ମୋତେ ଦିଶିଯାଏ ମୋର ମୁହଁ ମାଡ଼ି ପଡ଼ିଥିବା ଛି ଛଇ ଆଉ ଛାଇ ପରି। ମୋର ଆଲୁରା ବାଳ ତୀକ୍ଷ୍ଣ ଅସ୍ତ୍ର, ମୋ ସାମ୍ରାଜ୍ୟବାଦୀ ଅଭିଳାଷ, ମୋ ପ୍ରତିଯୋଗିତାର ସମସ୍ତ ଲାଳସା ମୋତେ ଦିଶିଯାଏ ମୋର ମୁହଁ ମାଡ଼ି ପଡ଼ିଥିବା ଛି ଛଇ ଆଉ ଛାଇ ପରି। ନିଦରୁ ଉଠି ଦେଖେ, ନିଦରୁ ଉଠି ଦେଖେ ମୋ ଘୋ ଘୋ ଅହଙ୍କାର ଉପରେ କିଏ ଗୋଟେ ଆଙ୍କି ଦେଇଛି ଚୁପଚାପ ଶରତର ଶୁଭ୍ର ଶୋଭାଯାତ୍ରାଟିଏ। ମୁଁ ନିଦରୁ ଉଠି ଦେଖେ ମୋ ଘୋ ଘୋ ଉପରେ, ମୋ ଘୋ ଘୋ ଅହଙ୍କାର ଉପରେ କିଏ ଗୋଟେ ଆଙ୍କି ଦେଇଛି ଚୁପଚାପ ଶରତର ଶୁଭ୍ର ଶୋଭାଯାତ୍ରାଟିଏ। ଧନ୍ୟବାଦ।
ଅସରା ଲୁହରେ ଭରା ମୋ ପସରା କି ଦେଇ ତୋଷିବି ମୁହିଁ, ଦେଉଥିବି ମୁହିଁ ନେଉଥିବୁ ତୁଇ, ଏଡ଼େ ଭାଗ୍ୟ ମୋର କାହିଁ। ଦେଇ ଦେଇ ତୁ ଦାତ୍ରୀ, ମୁଁ ଭିକ୍ଷାର୍ଥୀ, ଚିରକାଳ ତୋ କରୁଣାର ମୁଁ ଆଶାୟୀ ପ୍ରାର୍ଥୀ। ତୁ ଆଦ୍ୟା, ତୁ ବିଦ୍ୟା, ତୁ ଶାନ୍ତି, ତୁ ମୁକ୍ତି, ତୁ କୀର୍ତ୍ତି, ତୁ ମୂର୍ତ୍ତି, ସବୁ ଯଦି ତୁ, ଏ ସଂହାର ସ୍ୱରୂପା କାହା ପାଇଁ? ଦେ ମା, ସମସ୍ତ ରିଷ୍ଟ କଷ୍ଟ ଦୂର କରି ତୋ ଅଭୟଦାୟିନୀ ମାତୃରୂପର ଦର୍ଶନ ଦେ। କବିତା ଦେବୀ, କବି ଡାକ୍ତର ଦୀନବନ୍ଧୁ ସାହୁ।
ନମସ୍କାର, ମୁଁ ଡାକ୍ତର ଦୀନବନ୍ଧୁ ସାହୁ, ଭବାନୀପାଟଣା। ଆଜି ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା ତରଫରୁ ଯେଉଁ ଡିଜିଟାଲ କବିତା ଆସର ଆୟୋଜିତ ହେଇଛି ଏବଂ ସେଥିରେ କବି ଅଗ୍ରଜ ରାଜୀବ ପାଣି ମହୋଦୟ ଯେଉଁ ବିରଳ ସୁଯୋଗ ମୋତେ ଦେଇଛନ୍ତି କବିତା ପାଠ କରିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ତଥା ସ୍ୱସ୍ତି ସାହିତ୍ୟ ସଂସଦର ସମସ୍ତ କର୍ମକର୍ତ୍ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ମୋର କବିତାର ଶୀର୍ଷକ ଦେବୀ। ଦେବୀ, ତୋ କୃପାରେ ପାରିହେବି ବୋଲି ସଂସାର ସମୁଦ୍ର, ମାୟା ଅଗଣାରେ ତୋର ମୁଁ ଆଜନ୍ମ ଭିକ୍ଷୁକ, ଯୋଡ଼ ହସ୍ତରେ ସାଧୁଛି ତୋର ଆବାହନୀ, ତୁ ପ୍ରକଟ ହେବୁ, ଯାଚି ଦେବୁ ବିଦ୍ୟା ବୁଦ୍ଧି ଜ୍ଞାନ ଶକ୍ତିର ଅକ୍ଷୟ କଣିକା, ମୁହୁର୍ମୁହୁ ଯହିଁରେ ପୂରି ଉଠୁଥିବ ମୋ ଜୀବନର ଥାଳ, ରଙ୍ଗ ରୂପ ସାଜ ସୁବାସରେ ଝଲସି ଉଠିବ ଜୀବନ ଫୁଲର ପ୍ରତିଟି ପାଖୁଡ଼ା। ଦେବୀ, ତୁ ଆସ୍ଥାମୟୀ ବୋଲି ତ ତୋ ପଣତ ଆଢ଼ୁଆଳକୁ ଆଶ୍ରା। ଦେବୀ, ତୁ ଆସ୍ଥାମୟୀ ବୋଲି ତ ତୋ ପଣତ ଆଢ଼ୁଆଳକୁ ଆଶ୍ରା। ଘନଘୋର ବର୍ଷୁଣୀ ରାତିରେ ଅକାତକାତ ନଈ ପାଣିରେ ଯାହା ବେଫିକର ମେଲି ଦେଇଛି ଜୀବନର ନାଆ। ଦେବୀ, ତୁ ଜାୟା, ତୁ ଜନନୀ, ତୁ କାୟା, ତୁ ଛାୟା, ତୁ ଭଗିନୀ, ସଦା ବାସନ୍ତୀ ତୁ ସ୍ୱଚ୍ଛ ଶୁଭ୍ର ଛଳ ଛଳ ପ୍ରେମ ତରଙ୍ଗିଣୀ। ଦେବୀ, ଦେବୀ, ତୁ ମାୟା, ତୁ ପୁଣ୍ୟ ଗର୍ଭା, ତୁ ଜୀବନ ଜାହ୍ନବୀର ପ୍ରସ୍ରବିଣୀ ଉତ୍ସ। ମା, ତୋରି ଅମୃତ ଗର୍ଭରୁ ହିଁ ମୋର ଜନ୍ମ, ତୋ କମନୀୟ କୋଳରେ ହିଁ ମୋର ଶେଷ ନିଦ୍ରା, ପାପ ପୁଣ୍ୟ ଧର୍ମ ଅଧର୍ମର ହିସାବ ନିକାଶ। ତୋରି ଶକ୍ତିଚର୍ଯ୍ୟାରେ ହିଁ ମା ମୋର ବିଦ୍ୟା ବୁଦ୍ଧି ପରାକ୍ରମ ଜ୍ଞାନ କୌଶଳର। ତୁ ହିଁ ଆଦ୍ୟ, ତୁ ହିଁ ମୋର ଅନ୍ତ ସମ୍ମୋହନ। ତୋ ରାଜଦୁଆରେ ମା ଚିର ନତମସ୍ତକ ମୁଁ, ତୋ ରାଜଦୁଆରେ ମା ଚିର ନତମସ୍ତକ ମୁଁ, ଆଜୀବନ କୃପା ଭିକ୍ଷୁ ଭାବର ଅଭାବୀ।
ମୋ ବିପଦରେ ତୁ, ମୋ ସମ୍ପଦରେ ତୁ, ମୋ ସ୍ଥିତିରେ ତୁ, ମୋ ବିଲୟରେ ତୁ। ଏଇ ବିସର୍ଜନର ଘାଟରେ ସଉମ୍ପି ଆସିଲି କିଛି ଦୁଃଖ। ତୋ ଉପରେ ମାନ କରି ମୁହଁ ଫେରେଇ ନେଲି। ଦେଖେ ତ ମୋ ସମ୍ମୁଖରେ ତ କାଳୀମୂର୍ତ୍ତି, ଉର୍ଦ୍ଧ୍ୱରେ ତାରାତାରିଣୀ, ବାମରେ ଭୁବନେଶ୍ୱରୀ, ପୃଷ୍ଠରେ ଦାନବନାଶିନୀ ବଗଳା, ଅଗ୍ନିକୋଣରେ ଧୂମାବତୀ, ନୈରତରେ କମଳା, ବାୟୁକୋଣରେ ମାତଙ୍ଗୀ, ଐଶାନରେ ତ୍ରିପୁରେଶ୍ୱରୀ, ଆଉ ମୋ ସାଥିରେ ଭୈରବୀ ତୁ ନିଜେ। ଆଉ ଜାଗା କୋଉଠି ଅଛି ଯେ ଆଉ କାହାର ପ୍ରବେଶ ପାଇଁ? ଏ ବେଳରେ ତୁ ଆସିବାକୁ ଚାହୁଁଛୁ? ଆସିବାକୁ ଚାହୁଁଛୁ ତ ଆ। ମୋ ଭିତରର ଶୋକ ଦୁଃଖମାନଙ୍କୁ ଶିଶୁତ୍ୱ ପ୍ରଦାନ କର ମା। ସେମାନଙ୍କୁ ପ୍ରେମରେ ଲାଳନ ପାଳନ କରିବାର ଶକ୍ତି ପ୍ରଦାନ କର। କବିତା ଆବାହନ, କବି ଶର୍ମିଷ୍ଠା ସାହୁ।
ନମସ୍କାର। କବିତାର ଶୀର୍ଷକ ଆବାହନ। ଏ କବିତାଟି ମହାମାରୀ କରୋନା ସମୟରେ ଲିଖିତ କବିତା ଆବାହନ। ବିସର୍ଜନ ଘାଟରେ ମୁଁ ଅଟକି ରହିଛି ଦେବୀ, ଏବେ ତୋତେ ଆବାହନ କରିବି କେମିତି? ବିସର୍ଜନ ଘାଟରେ ମୁଁ ଅଟକି ରହିଛି ଦେବୀ, ଏବେ ତୋତେ ଆବାହନ କରିବି କେମିତି? ଏବେ ମୋର କଲମର ଆଖି ବି ଦେଖିପାରୁନି ତୋର ରୂପ, ଦେଖିପାରୁନି ଶରତ ମେଘ, ଦେଖିପାରୁନି କାଶତଣ୍ଡି ପାର୍ବଣ ପ୍ରସ୍ତୁତି। ଅନେକ ବିଦାୟର ଲୁହରେ ଏ ଆଖିର କୂଳ ଯେ ଡୁବିଛି। ଦେଖୁ ଦେଖୁ ବଦଳି ଯାଉଛି ଦୃଶ୍ୟପଟ, କପାଳରୁ ଲିଭି ଯାଉଛି ସୂର୍ଯ୍ୟ, କୋଳରୁ ଉଭେଇ ଯାଉଛି ଜହ୍ନ। ଅଦିନ ବର୍ଷାରେ ଭିଜୁଛି ପଣତ, ଛାତକୁ ଉଡ଼େଇ ନେଉଛି ଅଦୃଶ୍ୟ ଗୋଟେ ଝଡ଼। କେଡ଼େ ସହଜରେ ଟଳି ପଡ଼ୁଛନ୍ତି ଦ୍ରୁମ ମହାଦ୍ରୁମ, କେଡ଼େ ବେଗରେ ବହୁଛି ଦକ୍ଷିଣ ମହାପବନ। ଚାରିଆଡ଼େ ଅବିବେକୀ ଅପଶକ୍ତିଙ୍କର ଭିଡ଼, ଅନ୍ଧାର ଭିତରେ ଢାଳି ଦେଉଛନ୍ତି ଆହୁରି ଅନ୍ଧାର। ଚିତ୍କାରକୁ କ୍ରନ୍ଦନକୁ ଗୀତ ପରି ଶୁଣୁଛି ଏ ମହାମାରୀ କାଳ। ଏମିତି ସମୟରେ ତୁ ଆସୁଛୁ ସତରେ, ଏମିତି ସମୟରେ ତୁ ଆସୁଛୁ ସତରେ। ଶୁଣୁଛି ଗଢ଼ା ହେଉଛି ତୋର ଦେହ ନଈ ପଠାର ଉଦାସ ମାଟିରେ। ଶୁଣୁଛି ଗଢ଼ା ହେଉଛି ତୋର ଦେହ ନଈ ପଠାର ଉଦାସ ମାଟିରେ। ପ୍ରବେଶ କରୁଛି ତୋର ଆତ୍ମା ଦୀର୍ଘ ପଥ ଚାଲି ଚାଲି ଫେରୁଥିବା ଗର୍ଭବତୀ ମାଆର ରୂପରେ। ଆସୁଛୁ ତ, ଆସୁଛୁ ତ ମୋ ଭିତରର ଶୋକ ଦୁଃଖମାନଙ୍କୁ ଶିଶୁତ୍ୱ ପ୍ରଦାନ କରିଦେବି। ଆସୁଛୁ ତ ମୋ ଭିତରର ଶୋକ ଦୁଃଖମାନଙ୍କୁ ଶିଶୁତ୍ୱ ପ୍ରଦାନ କରିଦେବି। ସେମାନଙ୍କୁ ପ୍ରେମରେ ଗ୍ରହଣ କରିବାର, ଲାଳନ କରିବାର, ସହନ କରିବାର ଶକ୍ତି ଦାନ କର। ଧନ୍ୟବାଦ।